ତ ଫାଇନାଲି ପୁଣି ଆମେ ଆସିକି ପହଞ୍ଚି ଯାଇଛୁ ମାଙ୍କଡ଼ଡିଆଁ। ତ ଏଟା ଗଞ୍ଜାମର ମାଙ୍କଡ଼ଡିଆଁ। ତ ମାଙ୍କଡ଼ଡିଆଁ ତ କହୁଛନ୍ତି, କ'ଣ ମାଙ୍କଡ଼ଡିଆଁ ସେଠି? ମାନେ ମାଙ୍କଡ଼ ଡିଆଁ ଜାଗା ନା ମାଙ୍କଡ଼ ଡିଆଁ। ତ କ'ଣ ଏଠି ମାଙ୍କଡ଼ ଡେଉଁଛନ୍ତି କି କ'ଣ କରୁଛନ୍ତି ଜଣା ନାହିଁ, କିନ୍ତୁ ବଢ଼ିଆ ଭ୍ୟୁ ଦେଖିପାରୁଥିବେ, ମସ୍ତ ଭ୍ୟୁ। ଭ୍ୟୁଟା ତ ବଢ଼ିଆ ହେଇଛି, କିନ୍ତୁ ମାଙ୍କଡ଼ ଡେଉଁଛନ୍ତି କି କ'ଣ ଡେଉଁଛନ୍ତି, ଚାଲନ୍ତୁ ଦେଖୁଛି ଆଜି। ମାଙ୍କଡ଼ ତ ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ ମିଳିନାହାନ୍ତି, କିନ୍ତୁ ଝରଣାର ଶବ୍ଦ ଶୁଭୁଛି। ଭାବୁଛି ଝରଣା ଅଛି, ଦେଖିବା ଆଗକୁ କ'ଣ ହେଉଛି। ଆରେ ମାଙ୍କଡ଼ ଖସିଲାଣି କି? তোমরা ମାଙ୍କଡ଼ ଖସି ଖସି ଯାଉଛ? କାହିଁ ମାଙ୍କଡ଼ କିନ୍ତୁ একটা ବି ନାହିଁ, କିନ୍ତୁ ଖସି ଖସି ଚଲି ଯାଉଛ। ବହୁତ ଚାଲି ଚାଲି ଲାଷ୍ଟ ଆସି ପହଞ୍ଚିଛୁ ଗୋଟେ ଝରଣା ପାଖରେ। ଫାଇନାଲି ମଞ୍ଜିଲରେ ଆସିକି ପହଞ୍ଚିଗଲୁ। ଓହୋ।
ସୁନ୍ଦର ଲାଗୁଛି।
ସୁନ୍ଦର
ସେ ଉପରକୁ ଯିବା।
ଏଇ। কেন?
ভিডিও করলে তুমি কিন্তু ফটো উঠে না প্লিজ।
দেখো, একজন দৌড় দৌড় যাচ্ছেন ওপাকে, আর একজন বুড়ো মানুষ। ତ ଫାଇନାଲି ଆମେ ଆସିଗଲୁ ହୋଟେଲକୁ। ଯେମିତିକି ଆଜିର ବ୍ଲଗ୍ଟା ଏତିକି ଥିଲା, ମୁଁ କିନ୍ତୁ ପାର୍ଟ ପାର୍ଟ କରିକି ଦେଉଥିଲି। ଏଇଟା ହେଲା ତା ପରଦିନର ବ୍ଲଗ୍। ଯେମିତିକି ଆଜି ହେଲା ଭଣଜାଙ୍କର ମାନେ କ'ଣ ବାର୍ଥଡ଼େ, ତ ସେଥିପାଇଁ କେକ୍ ଆସିଯାଇଛି ଆଉ କେକ୍ କଟିଂ ହେବ, ତାପରେ ଯିବା ବୁଲିବା ପାଇଁ। ତ ଚାଲନ୍ତୁ କେକ୍ କଟିଂ କରିଦେବା, ତାପରେ ବୁଲିବାକୁ ଯିବା।
ঢো করবে এখন বম মতন।
ଆରେ ବା, ମିକି ମାଉସ୍।
তুমি না না না, গান ফাটিয়ে যাবে।
चलो, ফাঁকা ফাঁকা।
Happy birthday.
ତ ଫାଇନାଲି ଆମେ ଚାଲିଲୁ ବର୍ତ୍ତମାନ ଜିରାଙ୍ଗ। ଯେମିତିକି କେକ୍ କଟିଂ ହେଉଥିଲା, କେକ୍ କଟିଂ ପରେ ଆମେ ଡାଇରେକ୍ଟ ମାନେ ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟରେ ମୁଁ ଆଉ କିଛି ଏତେ ବ୍ଲଗ୍ ବନେଇ ପାରୁନି, କାହିଁକିନା ବ୍ଲଗ୍ ବନେଇଲା ବେଳୁ ବହୁତ ଲଙ୍ଗ୍ ହେଇଯାଉଛି। ତ ଯାହା ବି ବନଉଛି ତା ଦେହରୁ ବି କାଟି କୁଟିକି ଦେବାକୁ ପଡ଼ୁଛି। 3 ଦିନର ବ୍ଲଗ୍ କିନ୍ତୁ ମୋତେ ବହୁତ ଦିନ ଲାଗିଯାଉଛି କରିବା ପାଇଁ। ତ ଦେଖିପାରୁଥିବେ, ଏଇଟା ଆମେ ଆସିକି ପହଞ୍ଚିଛୁ ଜିରାଙ୍ଗରେ। ଜିରାଙ୍ଗର ସାଇଡ଼୍ ମାନେ ରୋଡ଼ ସାଇଡ଼୍ ସାରା କ'ଣ ସବୁ ଫ୍ଲାଗ୍ ଲାଗିଛି ମୁଁ ଜାଣିନି ଆଉ, କିନ୍ତୁ ବଢ଼ିଆ ଲାଗୁଥାଏ। କିନ୍ତୁ ଲାଗୁଥାଏ ଯେମିତି ନେପାଳ ଷ୍ଟାଇଲ୍ର, ନେପାଳରେ ଯେମିତି ଆସି ପହଞ୍ଚିଛୁ ସେଠିକା ପିନ୍ଧିବା ଷ୍ଟାଇଲ୍। ଆଉ ଦେଖିପାରୁଥିବେ, ଏଠି ମକା ଭର୍ତ୍ତି, ଯେଉଁଟାକୁ କର୍ନ କୁହନ୍ତି। ତ ଘର ହେଇକି ମାନେ ଛୋଟ ଛୋଟ ଘର କରିଛନ୍ତି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ସେଠି ସବୁ ମକା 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 ସବୁଆଡ଼େ, ରୋଡ଼ ସାରା ମକା ମାନେ ଭର୍ତ୍ତି ହେଇଛି। ତ ଏସବୁକୁ ବି ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଥାଏ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଜିରାଙ୍ଗରେ। ଆଉ ଜିରାଙ୍ଗରେ ଆମେ ପହଞ୍ଚିକି ମୁଁ ଦେଖୁଛି କେମିତି କ'ଣ ସେଠିକା ସିଚୁଏସନ୍। ବହୁତ ବଢ଼ିଆ ଜାଗା, ଚାଲନ୍ତୁ ଦେଖିବା। ତ ଫାଇନାଲି ଆମେ ସେଠି ସବୁ ଡ୍ରେସ୍ ଚେଞ୍ଜ କରିକି ମାନେ ଡ୍ରେସ୍ ସବୁ ପିନ୍ଧିଲୁ। ସେଠିକା ମାନେ ତାଙ୍କର ସବୁ ନେପାଳ ଷ୍ଟାଇଲ୍ର ଡ୍ରେସ୍, ତ ବଢ଼ିଆ ଲାଗିଲା ସେସବୁକୁ ପିନ୍ଧିକି। ହଠାତ୍ ମାନେ ଏମିତି ବୁଲୁ ବୁଲୁ ଆଖିରେ ପଡ଼ିଲା, ସେଠି ଡ୍ରେସ୍ ଚେଞ୍ଜ କରିକି ସବୁ ପିନ୍ଧୁଛନ୍ତି, ଏମିତି ଡ୍ରେସ୍ ପିନ୍ଧିକି ସବୁ ଫଟୋ ସୁଟ୍ କରୁଛନ୍ତି। ତ ଆମେ ବି ସବୁ ଯାଇକି ଡ୍ରେସ୍ ମାନେ ଡ୍ରେସ୍ ସବୁ ପିନ୍ଧିକି ଫଟୋ ସୁଟ୍ କଲୁ। କିନ୍ତୁ ମୁଁ ସେ ଟାଇମ୍ଟାରେ ବ୍ଲଗ୍ ବନେଇବାକୁ ପୁରା ଭୁଲି ଯାଇଛି। ପୁରା ଏକ୍ସାଇଟେଡ଼୍ ଥିଲୁ ଯେହେତୁ ଡ୍ରେସ୍ ପିନ୍ଧି ସମସ୍ତେ ଫାର୍ଷ୍ଟ ଟାଇମ୍ ପାଇଁ ଏକାଠି ହେଇଥିଲୁ ଡ୍ରେସ୍ ପିନ୍ଧିକି। ତ ମାନେ ଫୁଲ୍ ଏକ୍ସାଇଟେଡ଼୍ରେ ମୁଁ ପୁରା ବ୍ଲଗ୍ କରିବାକୁ ଭୁଲି ଯାଇଛି। ଯାହା ଯେମିତି ଏମିତି ଗୋଟେ ଗୋଟେ ସ୍ଲୋ ମୋସନ୍ର ଭିଡ଼ିଓ ବନାଉଥିଲି ଆଉ କିଛିଟା ଫଟୋ ଆମେ ସବୁ ଉଠେଇଥିଲୁ, ତ ତାକୁ ହିଁ ମୁଁ ଏଠି ସେୟାର କରିଦେଇଛି, ଦେଖିପାରୁଥିବେ। ତ ଆଗକୁ ଆଗକୁ ଫଟୋ ବି ସବୁ ଅଛି, ସମସ୍ତେ ମିଶିକି ଆମେ ସମସ୍ତେ ଫଟୋ ଉଠାଉଥିଲୁ। ତ ସେସବୁକୁ ବି ମୁଁ ବର୍ତ୍ତମାନ ମାନେ ସେୟାର କରିଦେଉଛି, ଦେଖନ୍ତୁ।
আর গাড়িটা ওখানে যাইতে যাবে, গাড়ি এখানে যাবে, ওখানে রুট আছে, বাইরে যাবে।
ଗାଡ଼ିର
ସାଙ୍ଗେ ସାଙ୍ଗେ
ମୁଁ ତ ସେଇଆ କହୁଛି।
ଖାଲି ମନ୍ଦିରଟା ଖାଲି ଦେଖି ଦେଖି ଚାଲ।
ସବୁ ଗାଡ଼ି ଅଛି, ଖାଲି ଚଲି।
ଗଦା ଗାଡ଼ି।
ଦେଖିବ ଏଇ ବାହାଘର।
নিতে পারবো না। চলো।
ଆସିଯାଇଛୁ ଜିରାଙ୍ଗରେ ଆଉ ବହୁତ ସୁନ୍ଦର ମନ୍ଦିରଟା ଦେଖିପାରୁଥିବେ। ଆଉ ଭିତରେ କିନ୍ତୁ ଭିଡ଼ିଓଟା ଆଲାଉ ନାହିଁ, କିନ୍ତୁ ଦେଖିବା କେମିତି କ'ଣ କରିକି ଭିଡ଼ିଓଟା ବନେଇବା।
ଏଇଟା ଉଣେଇଶ
ଉଠେଇ ଦିଅ, ଉଠେଇ ଦିଅ, ଉଠ, ଯେତିକି ଉଠେଇ ଦିଅ। ସେଲ୍ଫି ଷ୍ଟିକ୍ଟା ଆଣି ଆସି।
ତ ଫାଇନାଲି ଆମେ ଜିରାଙ୍ଗରୁ ଚାଲିଲୁ ବର୍ତ୍ତମାନ ତପ୍ତପାଣି। ଆଉ ଖସଡ଼ାଟା ଆମେ ସ୍କିପ୍ କରିଗଲୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ତ ସେଥିପାଇଁ ଆମେ ତପ୍ତପାଣି ପହଞ୍ଚିବା, ଦେନ୍ କଥା।